ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଗୋଟିଏ ଲଘୁଚାପର ପ୍ରକୋପ ନସରୁଣୁ ପଛକୁ ପଛ ଆସୁଛି ଆହୁରି ଦୁଇଟି ଲଘୁଚାପ, ହୋଇପାରେ ବଡ଼ ବନ୍ୟା। ତେବେ ଜାରି ରହିଥିବା ଲଘୁଚାପର ପ୍ରକୋପ ନସରୁଣୁ ପଛକୁ ପଛ ଆସୁଛି ଆହୁରି ଦୁଇଟି ଲଘୁଚାପ। ଗୋଟିଏ ଲଘୁଚାପ ଆସନ୍ତା 13 ତାରିଖ ସୃଷ୍ଟି ହେବାକୁ ଯାଉଥିବା ବେଳେ ଆଉ ଦୁଇଟି ଲଘୁଚାପ 18 ତାରିଖ ବେଳକୁ ସୃଷ୍ଟି ହେବା ନେଇ ବିଭିନ୍ନ ମଡେଲ ଆକଳନ କରିଅଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ଦୁଇଟି ଲଘୁଚାପ ଯୋଗୁଁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହାଦ୍ୱାରା ରାଜ୍ୟର ପ୍ରମୁଖ ନଦୀଗୁଡ଼ିକର ବନ୍ୟା ଆଶଙ୍କା ସୃଷ୍ଟି ହୋଇଅଛି। ବର୍ତ୍ତମାନର ଲଘୁଚାପ ସର୍ବାଧିକ ପ୍ରକୋପ ଦକ୍ଷିଣ ଓଡ଼ିଶାରେ ପଡ଼ିଅଛି। ମାଲକାନଗିରି ସମେତ ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଅଛି। ବହୁତ ରାସ୍ତାରେ ପାଣି ଚାଲୁଥିବା ବେଳେ ବିଲବାଡ଼ି ଜଳାର୍ଣ୍ଣବ ହୋଇସାରିଅଛି। 326 ନମ୍ବର ଜାତୀୟ ରାଜପଥରେ ପାଣି ଚାଲୁଥିବା ବେଳେ ମାଲକାନଗିରି ମୋଟୁ ମଧ୍ୟରେ ଯାତାୟାତ ବିଚ୍ଛିନ୍ନ ହୋଇପଡ଼ିଅଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ସଦୃଶ ଲଘୁଚାପ କ୍ଷେତ୍ରଟି ବୁଧବାର ସକାଳେ ଛତିଶଗଡ଼ ମୁହାଁ ହୋଇଅଛି। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏଥିପାଇଁ ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଓ ବରଗଡ଼ରେ ପ୍ରବଳ ବର୍ଷା ଛେଚିବ। ଏବେ କାଲି ପାଇଁ ମଧ୍ୟ ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 12 ତାରିଖରେ ସାମାନ୍ୟ ବର୍ଷା କମିବାର ସମ୍ଭାବନା ରହିଅଛି। ତେବେ ପୁଣି ଥରେ 13 ତାରିଖରୁ ବର୍ଷାର ପରିମାଣ ବଢ଼ିଯିବ। ଅବପାତ ପ୍ରଭାବରେ ଉପକୂଳ ଓଡ଼ିଶା ସଂଲଗ୍ନ ପଶ୍ଚିମ ତଥା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବ। ଏହାର ପ୍ରଭାବରେ ସମୁଦ୍ରରୁ 3ରୁ 4 ମିଟର ଉଚ୍ଚର ଜୁଆର ଆସିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ଉପର ମୁଣ୍ଡାରେ ପ୍ରବଳ ବର୍ଷା ହେବାରୁ ଆସିଗଲା ବଡ଼ ବନ୍ୟା। ତେବେ ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଅଛି। ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ମହାନଦୀ ସମେତ ବିଭିନ୍ନ ଶାଖା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଅଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେତୁ ବଡ଼ ବନ୍ୟା ଆସିପାରେ ବୋଲି ଆକଳନଟି କରାଯାଉଅଛି। ସେପଟେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବଂଶଧାରା। କାଶୀନଗରଠାରେ ବିପଦ ସଂକେତ 54.60 ଥିବାବେଳେ 54.86 ମିଟର ପାଣି ପ୍ରଭାବିତ ହେଉଅଛି। ଋଷିକୁଲ୍ୟା, ହରଭଙ୍ଗୀ, ନାଗାବଳୀ ନଦୀ ମଧ୍ୟ ଫୁଲିବାରେ ଲାଗିଅଛି। ସେହିପରି ମହାନଦୀ, ଋଷିକୁଲ୍ୟା, ବୈତରଣୀ, କୁଶଭଦ୍ରା, ଜଳକା ଆଦି ନଦୀଗୁଡ଼ିକରେ ବଡ଼ ବନ୍ୟା ଆସିବାର ସମ୍ଭାବନାଟି ଅଧିକ ରହିଅଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ଆବଶ୍ୟକ ପଦକ୍ଷେପ ନେବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଖବର, ରାସନ କାର୍ଡ ଅଧିକାରୀମାନଙ୍କ ପାଇଁ ବଡ଼ ଖବର। 15 କୋଟି ଲୋକଙ୍କ ପାଇଁ ଏହି ନିୟମ ଲାଗୁ କରିବେ ସରକାର। ତେବେ ସରକାର ରାସନ କାର୍ଡଧାରୀଙ୍କ ସୁବିଧା ପାଇଁ ଅନେକ ସମୟରେ ଅନେକ ପଦକ୍ଷେପ ନେଉଛନ୍ତି। ଏବେ ୟୁପି ସରକାର ଜନସାଧାରଣ ରାସନ ବଣ୍ଟନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଅଛନ୍ତି। ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ପ୍ରସ୍ତୁତି ଅଧୀନରେ 2023 ମସିହାର ଆରମ୍ଭରୁ ରାଜ୍ୟର ସମସ୍ତ ଜିଲ୍ଲାରେ ସର୍ବସାଧାରଣ ବଣ୍ଟନ ବ୍ୟବସ୍ଥା ଅନୁଯାୟୀ ରେସନ ଦୋକାନରୁ ଫର୍ଟିଫାଇଡ୍ ବା ପୋଷକ ତତ୍ତ୍ୱ ଯୁକ୍ତ ଚାଉଳ ଉପଲବ୍ଧ କରାଯିବ। ରେସନ ଦୋକାନରେ ଉପଲବ୍ଧ ଏହି ଚାଉଳ ପୁଷ୍ଟିକର ହେବ। ଏଥିରେ ପୋଷଣ ପାଇଁ ଜରୁରୀ ଆଇରନ୍, ଫଲିକ୍ ଏସିଡ୍ ଏବଂ ଭିଟାମିନ୍ 12 ରହିବ। ସାର୍ବଜନିକ ବିତରଣୀ ପ୍ରଣାଳୀ ଅଧୀନରେ ୟୁପିର ପ୍ରାୟ 80,000 ରାସନ ଦୋକାନ ଅଛି। ଏହି ଦୋକାନଗୁଡ଼ିକ ମାଧ୍ୟମରେ 3.59 କୋଟି ରାସନ କାର୍ଡଧାରୀଙ୍କ ସମ୍ପର୍କୀୟଙ୍କ ନିକଟରେ ଫର୍ଟିଫାଇଡ୍ ଚାଉଳ ପହଞ୍ଚିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁସି ଖବର। ରକ୍ଷାବନ୍ଧନ ଦିନ ମାତ୍ର 750 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର, ତୁରନ୍ତ କରନ୍ତୁ ବୁକିଂ। ତେବେ ଆଜିର ସମୟରେ ସମସ୍ତ ଜିନିଷର ପରିବର୍ତ୍ତନ ହେଉଅଛି। ତେବେ ସମୟ ସହିତ ଘରୋଇ ଗ୍ୟାସ୍ କମ୍ପାନୀଗୁଡ଼ିକ ମଧ୍ୟ ନିଜକୁ ପରିବର୍ତ୍ତନ କରୁଛନ୍ତି। ଗ୍ୟାସ୍ କମ୍ପାନୀଗୁଡ଼ିକ ଏବେ ଗ୍ରାହକଙ୍କୁ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଯୋଗାଉଛନ୍ତି। ରକ୍ଷାବନ୍ଧନ ଦିନ ମାତ୍ର 750 ଟଙ୍କାରେ ଆପଣ ଏଭଳି ସିଲିଣ୍ଡର କିଣିପାରିବେ। ଏହି ସିଲିଣ୍ଡର କେବଳ 10 କିଲୋଗ୍ରାମ ଗ୍ୟାସ୍ ରହିଥାଏ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 750 କମ୍ପୋଜିଟ୍ ସିଲିଣ୍ଡର ଲୁହା ସିଲିଣ୍ଡର ଅପେକ୍ଷା 7 କିଲୋଗ୍ରାମ ହାଲୁକା। ଏବେ ବ୍ୟବହୃତ ଘରୋଇ ସିଲିଣ୍ଡର ଓଜନ ହେଉଛି 17 କିଲୋଗ୍ରାମ। କମ୍ପୋଜିଟ୍ ସିଲିଣ୍ଡର ହାଲୁକା, କିନ୍ତୁ ଏହା ଶକ୍ତିଶାଳୀ। ଏହାର ତିନୋଟି ସ୍ତର ଅଛି। ଏବେ 10 କିଲୋଗ୍ରାମ କମ୍ପୋଜିଟ୍ ସିଲିଣ୍ଡର କେବଳ 10 କିଲୋଗ୍ରାମ ଗ୍ୟାସ୍ ରହିବ। ଏହିପରି ଏହାର ମୋଟ ଓଜନ 20 କିଲୋଗ୍ରାମ ହେବ। ଅନ୍ୟପକ୍ଷରେ ଏକ ସାଧାରଣ ଲୁହା ସିଲିଣ୍ଡର ଓଜନ 30 କିଲୋଗ୍ରାମରୁ ଅଧିକ ରହିଅଛି। ତେବେ ଜୁଲାଇ 6ରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ କରାଯାଇଅଛି।
ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ବଢ଼ିଆ ଖବର। 12ତମ କିସ୍ତି ପାଇବା ପୂର୍ବରୁ ଜାଣିନିଅନ୍ତୁ ଜରୁରୀ କଥା। ତେବେ ସାରା ଦେଶରେ କୃଷକମାନଙ୍କ ପାଇଁ ଆରମ୍ଭ କରାଯାଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତିକୁ 10 କୋଟିରୁ ଅଧିକ କୃଷକ ଅପେକ୍ଷା କରିଅଛନ୍ତି। ଏଥର ତ ସରକାର ସଫା ସଫା କହିଦେଇଅଛନ୍ତି ଯେ ଯେଉଁ କୃଷକ ଏପର୍ଯ୍ୟନ୍ତ eKYC ପୂରା କରିନାହାନ୍ତି, ସେମାନଙ୍କ ଖାତାକୁ ଏଥର ଟଙ୍କା ଆସିବ ନାହିଁ। କାହିଁକିନା ସରକାରଙ୍କ ତରଫରୁ eKYC କରିବାର ଶେଷ ତାରିଖକୁ ତିନିଥର ବୃଦ୍ଧି କରାଯାଇ ସାରିଲାଣି। କିନ୍ତୁ ଏଥର ଆଉ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ସରକାରଙ୍କ ନୋଟିସରେ ଏହା ଜଣାପଡ଼ିଅଛି ଯେ 31 ଜୁଲାଇ ପରେ ମଧ୍ୟ ୟୁପି ସମେତ ଆହୁରି ଅନେକ ରାଜ୍ୟର ଜିଲ୍ଲାରେ ବହୁତ କମ୍ ସଂଖ୍ୟାରେ କୃଷକ eKYC କରାଇଛନ୍ତି। ଯଦି ଏମିତି ସ୍ଥିତି ହେବ, ତାହେଲେ ସେମାନଙ୍କ ଖାତାକୁ 12ତମ କିସ୍ତି ଟଙ୍କା ଟ୍ରାନ୍ସଫର କରାଯିବ ନାହିଁ। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ପାଇଁ କର୍ବେଭ୍ୟାକ୍ସକୁ ଭାରତ ସରକାରଙ୍କ ଅନୁମୋଦନ। ତେବେ ଗତ କିଛି ଦିନ ହେବ ସାରା ଦେଶରେ କରୋନା ସଂକ୍ରମଣ ମାମଲା ପୁଣି ଥରେ ବଢ଼ିବାରେ ଲାଗିଅଛି। ଏହା ବିରୋଧରେ ଲଢ଼େଇ ମଧ୍ୟ ଜାରି ରହିଅଛି। ଏହି ସଂଗ୍ରାମରେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି କରୋନା ଟିକା। ବର୍ତ୍ତମାନ ଦେଶରେ କରୋନା ଟିକାର ବୁଷ୍ଟର ଡୋଜ୍ ଦିଆଯାଉଅଛି। ଏହି ସମୟରେ ଭାରତ ସରକାର ବାୟୋଲୋଜିକାଲ ଇ କର୍ବେଭ୍ୟାକ୍ସକୁ ବୁଷ୍ଟର ଡୋଜ୍କୁ ଅନୁମୋଦନ କରିଛନ୍ତି। 18 ବର୍ଷରୁ ଅଧିକ ଲୋକ ଯେଉଁମାନେ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ନେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏହି ଟିକା ଦିଆଯାଇପାରିବ। ଏହା ପୂର୍ବରୁ କର୍ବେଭ୍ୟାକ୍ସର ବୁଷ୍ଟର ଡୋଜ୍କୁ ପ୍ରଥମ ପର୍ଯ୍ୟାୟକୁ କେନ୍ଦ୍ର ଅନୁମୋଦନ କରିଥିଲା। ଗତ ମାସରେ ଜାତୀୟ ବୈଷୟିକ ପରାମର୍ଶଦାତା ଗୋଷ୍ଠୀ ବୟସ୍କମାନଙ୍କ ପାଇଁ ଏହି ବୁଷ୍ଟର ଡୋଜ୍ ସୁପାରିଶ କରିଥିଲେ। ଜୁନ୍ 4ରେ ବାୟୋଲୋଜିକାଲ ଇ ଲିମିଟେଡ୍ କମ୍ପାନୀ ଘୋଷଣା କରିଅଛି ଯେ କର୍ବେଭ୍ୟାକ୍ସ କୋଭିଡ ଟିକାକୁ ଅନୁମୋଦନ କରାଯାଇଅଛି। ଏହାକୁ Drugs and Controller General of India ଦ୍ୱାରା ବୁଷ୍ଟର ଡୋଜ୍ ଭାବରେ ଅନୁମୋଦନ କରାଯାଇଅଛି। ଏହି ବୁଷ୍ଟର ଡୋଜ୍ ସେହି ଲୋକମାନଙ୍କୁ ଦିଆଯାଇପାରେ, ଯେଉଁମାନେ 6 ମାସ ପୂର୍ବରୁ କୋଭ୍ୟାକ୍ସିନ୍ କିମ୍ବା କୋଭିସିଲ୍ଡ ଟିକା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଖାଇବା ତେଲ ଉପର ମୁହାଁ, ଡାଲି ଦର 6 ମାସରେ ବଢ଼ିଲାଣି 18 ଟଙ୍କା। ତେବେ ଦେଶରେ ଦିନକୁ ଦିନ ଅସହ୍ୟ ହେଉଛି ମହଙ୍ଗା ମାଡ଼। ଗତ କିଛି ଦିନ ହେବ ଖାଇବା ତେଲ ଦାମ ସାମାନ୍ୟ ହ୍ରାସ ପାଇଥିବା ବେଳେ ଏବେ ଡାଲି ଦାମରେ ଅହେତୁକ ବୃଦ୍ଧି ପାଇଅଛି। ଗତ 6 ମାସ ମଧ୍ୟରେ ହରଡ଼ ଡାଲିର ଦାମ 15% ବଢ଼ି ସାରିଲାଣି। ଏହା ପ୍ରମୁଖ କାରଣ ଦେଶର ବିଭିନ୍ନ ପ୍ରାନ୍ତରେ ଲାଗି ରହିଥିବା ବର୍ଷା କାରଣରୁ ଫସଲ ହାନି ଓ ଚଳିତ ଖରିଫ ସିଜନ ଅମଳର ହ୍ରାସ। ମହାରାଷ୍ଟ୍ର ଡାଲି ଉତ୍ପାଦନର ଏକ ଅଗ୍ରଣୀ ରାଜ୍ୟ। ରାଜ୍ୟରେ ଭଲ କ୍ୱାଲିଟିର ହରଡ଼ ଡାଲି କିଛି ଦିନ ତଳେ 97 ଥିବାବେଳେ ଏବେ ଏହା ବୃଦ୍ଧି 115ରେ ପହଞ୍ଚିଅଛି। ନିକଟରେ କୃଷି ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ସୂଚନା ମୁତାବକ ଏହି ଦର ଏକ ବର୍ଷ ପୂର୍ବରୁ 4.6 କମ୍ ରହିଥିଲା। ସେହିପରି ବିରି ଡାଲିର ମୂଲ୍ୟ 2% କମ୍ ରହିଥିଲା। ମହାରାଷ୍ଟ୍ର ଡାଲି ଉତ୍ପାଦନର ଏକ ପ୍ରମୁଖ ରାଜ୍ୟ ହୋଇଥିବା ବେଳେ ବର୍ଷା କାରଣରୁ ରାଜ୍ୟରେ ପୂର୍ବ ଭଳି ଉତ୍ପାଦନ ହ୍ରାସ ପାଉଅଛି। ପରବର୍ତ୍ତୀ ଖବର, ନୁପୁର ଶର୍ମାଙ୍କୁ ସୁପ୍ରିମକୋର୍ଟ ଦେଲେ ବଡ଼ ଆଶ୍ୱସ୍ତି, ଏବେ ସମସ୍ତ ମାମଲା ଶୁଣାଣି ଦିଲ୍ଲୀରେ କରାଯିବ। ତେବେ ବିଜେପିର ନିଲମ୍ବିତ ପ୍ରବକ୍ତା ନୁପୁର ଶର୍ମାଙ୍କୁ ସୁପ୍ରିମକୋର୍ଟର ବଡ଼ ଆଶ୍ୱସ୍ତି ଦେଇଛନ୍ତି। ନୁପୁରଙ୍କ ବିରୋଧରେ ବିଭିନ୍ନ ରାଜ୍ୟରେ ହୋଇଥିବା ମାମଲାକୁ ଦିଲ୍ଲୀ ଟ୍ରାନ୍ସଫର କରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ପୂର୍ବରୁ ଜୁଲାଇ 9 ତାରିଖରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜମସେଦ ବେଞ୍ଚ ପେଗାମ୍ବର ମହମ୍ମଦଙ୍କ ଉପରେ ଦେଇଥିବା ବିବାଦୀୟ ଟିପ୍ପଣୀ ମାମଲାରେ ନୁପୁର ଶର୍ମାଙ୍କ ଗିରଫଦାରୀ ଉପରେ ରୋକ ଲଗାଇଥିଲେ। ଏହାସହ ନୁପୁର ଶର୍ମାଙ୍କ ବିରୋଧରେ ଆଠଟି ରାଜ୍ୟରେ ହୋଇଥିବା ଅଭିଯୋଗକୁ ଦିଲ୍ଲୀ ଟ୍ରାନ୍ସଫର କରିବାକୁ ନୋଟିସ୍ ଜାରି କରିଛନ୍ତି। ସେପଟେ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ନୁପୁର ଶର୍ମା ଓକିଲ ମନିନ୍ଦର ସିଂ କହିଥିଲେ କି ଅନେକ ପକ୍ଷଙ୍କ କୌଣସି ପ୍ରତିକ୍ରିୟା ଆସିନାହିଁ ଓ ପଶ୍ଚିମବଙ୍ଗରୁ ଆମକୁ ବାରମ୍ବାର ନୋଟିସ୍ ଆସୁଅଛି। ଏହାପରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଥିଲେ ଯେ ଆମେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇଅଛୁ। ଏହାପରେ ମନିନ୍ଦର ସିଂ ସମସ୍ତ ମାମଲାକୁ ଦିଲ୍ଲୀ ସ୍ଥାନାନ୍ତରିତ କରିବା ଉପରେ ଜୋର ଦେଇଥିଲେ। ପରବର୍ତ୍ତୀ ଖବର, ରକ୍ଷାବନ୍ଧନରେ ଭଉଣୀଙ୍କୁ ଉପହାର, ଏହି ତିନୋଟି ରାଜ୍ୟର ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ସୁବିଧା। ତେବେ ପବିତ୍ର ରକ୍ଷାବନ୍ଧନ ଅବସରରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ହରିୟାଣା ସରକାର ଭଉଣୀମାନଙ୍କୁ ଉପହାର ମାଗଣା ବସ୍ ଯାତ୍ରାର ସୁବିଧା ଦେବେ। ଏହି ତିନୋଟି ରାଜ୍ୟକୁ ସବୁ ରୋଡୱେଜ୍ ବସ୍ରେ ମହିଳାମାନେ ମାଗଣାରେ ଯାତ୍ରା କରିପାରିବେ। ୟୁପିର ଯୋଗୀ ସରକାର ବସ୍ରେ ମହିଳାମାନଙ୍କୁ ମାଗଣା ଯାତ୍ରା ସୁବିଧା 48 ଘଣ୍ଟା ପାଇଁ ଦେଇଛନ୍ତି। ହରିୟାଣା ରୋଡୱେଜ୍ ବସ୍ 10 ଅଗଷ୍ଟ ମଧ୍ୟାହ୍ନ 12ଟା ବେଳେ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ସୁବିଧାଟି ଆରମ୍ଭ କରିଦେଇଛନ୍ତି। ରକ୍ଷାବନ୍ଧନ ଅବସରରେ ବସ୍ ଷ୍ଟାଣ୍ଡରେ 40ଟି ଅତିରିକ୍ତ ବସ୍ ଚଳାଚଳ ମିଳିଅଛି। ମିଳିଥିବା ସୂଚନା ଅନୁସାରେ ହରିୟାଣାର ସବୁ ବସ୍ ଷ୍ଟାଣ୍ଡରେ ଫ୍ଲାଇଂ ଟିମ୍ର କର୍ମଚାରୀଙ୍କୁ ଅଲଗା ଭାବରେ ମୁତୟନ କରାଯିବ। ଏହାଫଳରେ ବସ୍ ଡ୍ରାଇଭର ଷ୍ଟାଣ୍ଡରେ ବସ୍ ନ ରଖି ବାହାରି ପାରିବେ। ୟୁପି ଓ ହରିୟାଣା ଭଳି ଉତ୍ତରାଖଣ୍ଡ ପରିବହନ ନିଗମ ଦ୍ୱାରା ପରିଚାଳିତ ବସ୍ରେ ମହିଳାମାନଙ୍କୁ ମାଗଣାରେ ଯାତ୍ରା କରିବାର ସୁବିଧାଟି ମିଳିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ସୁଅରେ ଭାସିଗଲା ଜୀବନ, କେନାଲରେ ପଡ଼ି ଯୁବକଙ୍କର ମୃତ୍ୟୁ। ତେବେ ଲଗାଣ ବର୍ଷାରେ କେନାଲରେ ପଡ଼ି ଯୁବକଙ୍କର ମୃତ୍ୟୁ ଘଟିଅଛି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଗାଁରେ ଘଟିଛି ଏହି ଅଘଟଣ। ମୃତକ ହେଲେ କାଳିଆ ନାୟକ। ଲଗାଣ ବର୍ଷା ଯୋଗୁଁ ଗାଁ ନିକଟରେ ଥିବା କେନାଲ ପାଣି ବଢ଼ି ଆସିଥିଲା। ଏହି କେନାଲ ପାଣିରେ ଭାସିଯାଇ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଅଛି। ସେପଟେ କେନାଲ ଭାଙ୍ଗି ଯାଇଥିବାରୁ ଗାଁ ନିକଟରେ ଏପଟେ ଅପ୍ରୋଚ ରୋଡ ମଧ୍ୟ ଧୋଇଯାଇଅଛି। ଫଳରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗକୁ ବନ୍ଦ ଅଛି ଗାଡ଼ି ଚଳାଚଳ। କାମାକ୍ଷାନଗର ବ୍ଲକ ଆଲୁଅ ଝରଣାଠାରୁ ପରଜଙ୍ଗ ଭାଲୁମୁଣ୍ଡା ଯାଏଁ ଯାଇଥିବା ରାସ୍ତାର ତୁମୁସିଙ୍ଗାଠାରେ ଏକ ନୂତନ ସେତୁ ନିର୍ମାଣ ହେଉଅଛି। ଫଳରେ ନିର୍ମାଣାଧୀନ ପୋଲ ନିକଟ ଦେଇ ଏକ ଅପ୍ରୋଚ ରୋଡ ନିର୍ମାଣ ହୋଇଥିଲା। ହେଲେ ଏହି ରୋଡଟି କେନାଲ ପାଣିରେ ଧୋଇଯାଇଅଛି। ପରବର୍ତ୍ତୀ ଖବର, ଅସୁସ୍ଥ ଦୀର୍ଘ ଦିନରେ ଛୁଟିଥିବା ଶିକ୍ଷକଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର, ମିଳିବ ପୂର୍ଣ୍ଣ ପେନ୍ସନ୍। ତେବେ ଶିକ୍ଷା ବିଭାଗ ଅସୁସ୍ଥ ଓ ଦୀର୍ଘ ଦିନରୁ ଛୁଟିଥିବା ଶିକ୍ଷକମାନଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ଚାଲିଛି ପ୍ରସ୍ତୁତି। ଉତ୍ତରାଖଣ୍ଡ ଶିକ୍ଷା ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ଏହିପରି ଶିକ୍ଷକଙ୍କୁ ଚିହ୍ନଟ ମଧ୍ୟ କରାଯାଉଅଛି। ସରକାରଙ୍କ କହିବା ମୁତାବକ, ଏପରି ଶିକ୍ଷକଙ୍କ ଯୋଗୁଁ ପିଲାମାନଙ୍କୁ ପାଠପଢ଼ା ପ୍ରଭାବିତ ହେଉଅଛି। ଅବସର ପରେ ଶିକ୍ଷକମାନଙ୍କୁ ପୂର୍ଣ୍ଣ ପେନ୍ସନ୍ ମିଳିଯିବ। ଅନ୍ୟପଟେ ସେମାନଙ୍କୁ ଅବସର ଦେବା ପରେ ନୂଆ ଯୁବପିଢ଼ିଙ୍କୁ ଚାକିରି କରିବାର ସୁଯୋଗ ମଧ୍ୟ ମିଳିବ। ଯେଉଁ ଶିକ୍ଷକମାନେ ସେବା ଦେବାରେ ଅସମର୍ଥ ବା ଦୀର୍ଘ ଦିନରୁ ବେମାର ପଡ଼ିଛନ୍ତି ଅଥବା ଅନ୍ୟ କୌଣସି କାରଣରୁ ସେବା ଯୋଗାଇ ପାରୁନାହାନ୍ତି, ସେହି ଶିକ୍ଷକମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ରାଜ୍ୟରେ ପ୍ରାୟ 72,000 ଶିକ୍ଷକ କାର୍ଯ୍ୟରତ ରହିଅଛନ୍ତି। କିନ୍ତୁ ବିଭାଗ ଅନୁସାରେ ସେମାନଙ୍କ ମଧ୍ୟ ବହୁ ସଂଖ୍ୟକ ଶିକ୍ଷକ ଅସୁସ୍ଥ ଅଛନ୍ତି ଓ ଦୀର୍ଘ ଦିନ ହେବ ଛୁଟିରେ ରହିଛନ୍ତି। ଫଳରେ ପିଲାମାନଙ୍କ ପାଠପଢ଼ା ପ୍ରଭାବିତ ହେଉଅଛି। ବିଭାଗ ପକ୍ଷରୁ ଏହିପରି ଶିକ୍ଷକମାନଙ୍କୁ ବାଧ୍ୟତାମୂଳକ ଚାକିରିରୁ ଅବସର ଦେବାକୁ ଫର୍ମୁଲା ପ୍ରସ୍ତୁତ କରାଯାଉଅଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ବିମାନ ଯାତ୍ରା, କଟକଣା ହଟାଇ ଦେଲେ ସରକାର। ତେବେ ମହଙ୍ଗା ହେବ ବିମାନ ଯାତ୍ରା, ବଢ଼ିପାରେ ବିମାନ ଭଡ଼ା। କାରଣ ବିମାନ କମ୍ପାନୀଗୁଡ଼ିକ ସ୍ୱାଧୀନତା ଭାବରେ ଭଡ଼ା ଧାର୍ଯ୍ୟ ପାଇଁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆସନ୍ତା ଅଗଷ୍ଟ 31 ତାରିଖରୁ ବିମାନ କମ୍ପାନୀଗୁଡ଼ିକ ମୁକ୍ତ ଭାବରେ ଭଡ଼ା ଧାର୍ଯ୍ୟ ପାଇଁ ସରକାର ଜଣାଇ ଦେଇଛନ୍ତି। ପୂର୍ବରୁ କରୋନା ମହାମାରୀ ଯୋଗୁଁ ଦେଶ ଭିତରେ ଚଳାଚଳ କରୁଥିବା ବିମାନଗୁଡ଼ିକର ଟିକଟର ସର୍ବନିମ୍ନ ସର୍ବାଧିକ ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା। ଏବେ କଟକଣାକୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, 42 ଏବଂ 24 ବର୍ଷର ମା ପୁଅଙ୍କୁ ଯୋଡ଼ି କିଛି କରି ଦେଖାଇଲେ ଏମିତି, ଆପଣ ଜାଣିଲେ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଏକା ସାଙ୍ଗରେ ପରୀକ୍ଷା ଦେଲେ ଆଉ ଏକା ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। ଆମେ ଏକା ସହିତ ପାଠ ପଢ଼ୁଥିଲୁ, କିନ୍ତୁ କେବେ ବି ଭାବିନଥିଲୁ ଯେ ଏକା ସହିତ ପରୀକ୍ଷାରେ ସଫଳତା ହାସଲ କରିବୁ ବୋଲି ପ୍ରକାଶ କରିଛନ୍ତି କେରଳର ବିବେକ। 42 ବର୍ଷ ଏବଂ 24 ବର୍ଷର ମା ପୁଅ ଯୋଡ଼ି ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଏନ୍ଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଏହି ଯୋଡ଼ି ପ୍ରକାଶ କରିଛନ୍ତି ଯେ ବାସ୍ତବରେ ସେମାନେ ଏହି କଥାକୁ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ଯେ ସେମାନେ ଏହି ସଫଳତା ହାସଲ କରିଛନ୍ତି। ଆମେ ଦୁଇ ଜଣ ଗୋଟିଏ କୋଚିଂ ସେଣ୍ଟରରେ ପାଠ ପଢ଼ିବାକୁ ଯାଉଥିଲୁ। ମୋ ମା ମୋତେ ଏହି କୋଚିଂ ସେଣ୍ଟରକୁ ପାଠ ପଢ଼ାଇବାକୁ ଆଣୁଥିଲେ ଏବଂ ଏହା ସମସ୍ତ ଆୟୋଜନ ପରେ ମୋର ବାପା ମଧ୍ୟ କରିଥିଲେ। ଆମକୁ ଏକାଠି ପାଠ ପଢ଼ିବା ପାଇଁ ଆମର ସମସ୍ତ ଶିକ୍ଷକମାନେ ଆମକୁ ଖୁବ୍ ପ୍ରୋତ୍ସାହନ କରୁଥିଲେ। କିନ୍ତୁ ଏକା ସହିତ ଏହି ପରୀକ୍ଷାରେ ସଫଳତା ହାସଲ କରିବୁ ବୋଲି କେବେ ଆଶା ମଧ୍ୟ କରିନଥିଲୁ ବୋଲି ବିନ୍ଦୁଙ୍କ ପୁଅ ବିବେକ ପ୍ରକାଶ କରିଛନ୍ତି। ଏହି ଘଟଣାଟି ହେଉଛି କେରଳର ମାଲମପୁରମ ଅଞ୍ଚଳର। ସୂଚନା ମୁତାବକ, ବିନ୍ଦୁଙ୍କ ପୁଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ବିନ୍ଦୁ ତାଙ୍କର ପାଠ ପଢ଼ିଥିବା ଆଗ୍ରହକୁ ପୂରଣ କରିବାକୁ ଯାଇ ପାଠ ପଢ଼ିବାଟି ଆରମ୍ଭ କରିଥିଲେ। ତେବେ ଏହି ପାଠ ପଢ଼ିବା ଆଗ୍ରହ ହିଁ ତାଙ୍କୁ କେରଳ ପିଏସ୍ସି ପରୀକ୍ଷା ଦେବା ପାଇଁ ସହାୟକ ହୋଇଥିଲା। ପରବର୍ତ୍ତୀ ଖବର, ଅନୁଗୁଳରେ ପ୍ରବଳ ବର୍ଷାର ବିତ୍ପାତ, ତଳିଆ ଅଞ୍ଚଳ ଜଳାର୍ଣ୍ଣବ, ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ତେବେ ଲଗାଣ ବର୍ଷାରେ ବେହାଲ ଅନୁଗୁଳ। ବିଭିନ୍ନ ସ୍ଥାନରେ ପାଣି ଜମି ରହି କୃତ୍ରିମ ବନ୍ୟା ସୃଷ୍ଟି ହୋଇସାରିଅଛି। କେତେକ ନାଳରେ ବର୍ଷା ଜଳ ପ୍ରଭାବିତ ହେବାରୁ ଅନେକ ଗାଁ ଜଳବନ୍ଦୀ ମଧ୍ୟରେ ରହିଅଛି। ଅନୁଗୁଳରେ ବର୍ଷା ବିତ୍ପାତ, ତଳିଆ ଅଞ୍ଚଳ ଜଳାର୍ଣ୍ଣବ, ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଅନୁଗୁଳ ବ୍ଲକ ସାହାଡ଼ଗଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତାର ଟାକୁଆପାଲ ଉପରେ ପ୍ରାୟ 4 ଫୁଟ ପାଣି ପ୍ରଭାବିତ ହେଉଅଛି। ଫଳରେ ଗମନାଗମନ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଅଛି। ଗାଁର ଏହି ଏକମାତ୍ର ରାସ୍ତା ଉପରେ ନିର୍ଭର କରୁଥିବା 500ରୁ ଅଧିକ ଗ୍ରାମବାସୀ ଦୀର୍ଘ ସମୟ ହେଲା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇପଡ଼ିଅଛି। ଅବିଶ୍ରାନ୍ତ ବର୍ଷା ଚାଲିଥିବାରୁ ନାଳରେ ଆହୁରି ପାଣି ବଢ଼ିବାର ଆଶଙ୍କାଟି ରହିଅଛି। ବ୍ରାହ୍ମଣୀ ନଦୀ ଦେଇ ପଡ଼ାରେ ଲୋକଙ୍କ ଘରେ ପାଣି ପଶି ଯାଇଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଅଛି। ବର୍ଷା ଜଳ ନିଷ୍କାସନ ହୋଇପାରି ନଥିବା ବେଳେ ସହରର ଶଙ୍କର ସିନେମା ରୋଡରେ ରାସ୍ତା ଉପରେ 3 ଫୁଟର ପାଣି ପ୍ରଭାବିତ ହେଉଅଛି। ସେହିପରି ସହରର ଅନ୍ୟ ବସ୍ତି ଓ ତଳିଆ ଅଞ୍ଚଳରେ ପାଣି ଘେରରେ ରହିଅଛି।
ପରବର୍ତ୍ତୀ ଖବର, ଏଣିକି ରାସନ କାର୍ଡଧାରୀଙ୍କୁ ମିଳିବ ପୌଷ୍ଟିକ ତତ୍ତ୍ୱଯୁକ୍ତ ଚାଉଳ। ତେବେ ଏଣିକି ରାସନ କାର୍ଡଧାରୀଙ୍କୁ ମିଳିବ ପୌଷ୍ଟିକ ତତ୍ତ୍ୱଯୁକ୍ତ ଚାଉଳ। ରାସନ କାର୍ଡ ଧାରକଙ୍କ ପାଇଁ ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି। ତେବେ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ସାର୍ବଜନିକ ରାସନ ବିତରଣ ପ୍ରଣାଳୀରେ କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯୋଗୀ ସରକାରଙ୍କ ନିୟମ ଅନୁଯାୟୀ 2023 ଆରମ୍ଭରୁ ରାଜ୍ୟରେ ରାସନ ବିତରଣ ପ୍ରଣାଳୀ ଅଧୀନରେ ସମସ୍ତ ରାସନ ଦୋକାନରେ ଫର୍ଟିଫାଏଡ୍ ଅର୍ଥାତ୍ ପୌଷ୍ଟିକ ତତ୍ତ୍ୱଯୁକ୍ତ ଚାଉଳ ମିଳିବ। ପରବର୍ତ୍ତୀ ଖବର, ଲାଲକିଲ୍ଲାରେ ଦିଆଯିବ ଦେଶୀ ବନ୍ଧୁକ ସାଲ୍ୟୁଟ୍। ତେବେ ଚଳିତ ବର୍ଷ ଲାଲକିଲ୍ଲାରେ ନିଆରା ଢଙ୍ଗରେ ପାଳନ ହେବ ଅଗଷ୍ଟ 15। 75ତମ ସ୍ୱାଧୀନତା ଦିବସ ଅବସରରେ ଏଠାରେ ପ୍ରଥମ ଥର ପାଇଁ ଦେଶୀ ବନ୍ଧୁକରେ ଦିଆଯିବ ଗନ୍ ସାଲ୍ୟୁଟ୍। ଡିଆରଡିଓ ଏହି ବନ୍ଧୁକ ତିଆରି କରିବା ପାଇଁ ସହ ବିକଶିତ ମଧ୍ୟ କରିଅଛି। ଏହା ଜରିଆରେ ଭାରତ ପୁରା ବିଶ୍ୱକୁ ସନ୍ଦେଶ ଦେଇଅଛି ଯେ ସେ ନିଜ ପାଇଁ ବନ୍ଧୁକ ତିଆରି କରିବାର କ୍ଷମତା ରହିଅଛି। ଏହି ଅସଲି ଦେଶୀ ବନ୍ଧୁକର ଗୁଳି ଫୁଟାଇ ଲାଲକିଲ୍ଲା ଉପରେ ଉତ୍ସବ ପାଳନ କରାଯିବ। ଆଜି ପର୍ଯ୍ୟନ୍ତ ପେରେଡ ଉତ୍ସବରେ ଗନ୍ ସାଲ୍ୟୁଟ୍ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟବହୃତ ବ୍ରିଟିଶ ଫାଉଣ୍ଡର ଗନ୍ରେ ଦିଆଯାଇ ଆସୁଅଛି। ତେବେ ଉତ୍ସବରେ ଏହି ବନ୍ଧୁକ ମଧ୍ୟ ମହଜୁଦ ରହିବ ବୋଲି ଜଣାପଡ଼ିଅଛି। ଏକ ଭାରତର ଶ୍ରେଷ୍ଠ ଭାରତ ବିଷୟ ଉପରେ ପ୍ରଥମ ଥର ପାଇଁ ଦେଶର ସମସ୍ତ ଜିଲ୍ଲାରୁ ଏନ୍ସିସି କ୍ୟାଡେଟମାନଙ୍କୁ ସ୍ୱାଧୀନତା ଦିବସରେ ଯୋଗଦେବା ନିମନ୍ତେ ଡକାଯାଇଅଛି। ଲାଲକିଲ୍ଲା ଆଗରେ କରାଯାଇଥିବା ନକ୍ସାର ଚିହ୍ନଟ ଜିଲ୍ଲା ସ୍ଥାନରେ ଏହି କ୍ୟାଡେଟମାନେ ବସିବେ। ସ୍ଥାନୀୟ ବେଶଭୂଷାରେ ସେମାନେ ଉପସ୍ଥିତ ରହିବେ। ଏହାଛଡ଼ା ସମାଜରେ ବିଭିନ୍ନ ଅବହେଳିତ ବର୍ଗର ବ୍ୟକ୍ତିଙ୍କ ସମେତ ଶବ ବ୍ୟବଚ୍ଛେଦକାରୀ, ଷ୍ଟ୍ରିଟ୍ ଭେଣ୍ଡର, ଅଙ୍ଗନବାଡ଼ି କର୍ମୀ, ମୁଦ୍ରା ଲୋନ୍ ଲାଭାର୍ଥୀ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେବା ପାଇଁ ୟୁଥ୍ ଏକ୍ସପୋଜ କାର୍ଯ୍ୟକ୍ରମ ଅନ୍ତର୍ଗତ 14 ଦେଶରୁ 126 ଜଣ ଏନ୍ସିସି କ୍ୟାଡେଟ୍ ଏଥିରେ ଭାଗ ନେବେ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କୋଭିଡକୁ ଦୃଷ୍ଟିରେ ରଖି ଗହଳି ନକରି ଜନସାଧାରଣ ନିରାପଦରେ ରକ୍ଷାବନ୍ଧନ ପର୍ବ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହିତ ଆଜି ରକ୍ଷାବନ୍ଧନ ପାଇଁ ନବୀନ ନିବାସକୁ ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣମାନଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ପୁଣି ବ୍ୟାପିପାରେ ହଇଜା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ନିରଞ୍ଜନ ମିଶ୍ର। ତେବେ ଲଗାଣ ବର୍ଷା ଯୋଗୁଁ ହଇଜା, ଝାଡ଼ାବାନ୍ତି ବ୍ୟାପିପାରେ ବୋଲି ସତର୍କ କରାଇ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏନେଇ ସବୁ ଜିଲ୍ଲାର ସିଡିଏମ୍ଓ ମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଅଛି। ପୂର୍ବରୁ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ସାତୋଟି ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଅଛି। ଏବେ ବି ସେହି ସାତୋଟି ଜିଲ୍ଲା ଡାକ୍ତରୀ ଟିମ୍ ବୁଲୁଛନ୍ତି ବୋଲି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 128 ଜଣ ଶିଶୁଙ୍କ ସମେତ 653 ଜଣ କରୋନା ସଂକ୍ରମିତ ଚିହ୍ନଟ ଏବଂ ଜଣେ ସଂକ୍ରମିତଙ୍କର ମୃତ୍ୟୁ। ତେବେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମୁଅଛି। ତେବେ ଆଜି ବି ଦୈନିକ କରୋନା ସଂକ୍ରମଣ 1000 ତଳେ ରହିଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 653 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 384 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 269 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ପରବର୍ତ୍ତୀ ଖବର, ଏନ୍ଏଚ୍ ଉପରେ ଯାଉଛି 3 ଫୁଟର ପାଣି। ତେବେ ସମଗ୍ର ରାଜ୍ୟରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଲାଗି ରହିଅଛି। ଲଗାଣ ବର୍ଷା ଯୋଗୁଁ ସମ୍ବଲପୁର ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଅଛି। ଚାଷୀ କୂଳକୁ ଆଶ୍ୱସ୍ତି ମିଳିଥିଲେ ବି ବର୍ଷା ଲାଗି ରହିଥିବାରୁ ଚାଷ କାର୍ଯ୍ୟ ଠପ୍ ହୋଇସାରିଅଛି। ଅନେକ ସ୍ଥାନରେ ଜନ ନିଷ୍କାସନ ବ୍ୟବସ୍ଥା ନଥିବାରୁ ରାସ୍ତା ବୁଡ଼ି ରହିଅଛି। ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥର ଅଇଁଠାପାଲି ଛକ ନିକଟରେ 3 ଫୁଟ ଉଚ୍ଚରେ ପାଣି ଜମି ରହିଥିଲା। ଡ୍ରେନ୍ ସମସ୍ୟା ଯୋଗୁଁ ବର୍ଷା ପାଣି ନିଷ୍କାସନ ହୋଇନପାରି ଏପରି ସମସ୍ୟା ସୃଷ୍ଟି ହୋଇପାରିଅଛି। ଫଳରେ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଅଛି। ଉଭୟ ପାର୍ଶ୍ୱରେ କିଛି ସମୟ ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ତଳିଆ ଅଞ୍ଚଳରେ ବିଶେଷ କରି ପ୍ରଭାବିତ ହେଉଅଛି। ଡ୍ରେନ୍ଗୁଡ଼ିକ ସଫା ନ ହେବାରୁ ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ମଧ୍ୟ ପାଣି ଜମି ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।